ଆଜି ଯଦି କଳା ସଂସ୍କୃତି, ଯଦି ବିଶେଷ କରି ଯାତ୍ରା ଯଦି ଆଜି ସର୍ବ ଜାଗାରେ ପୂଜ୍ୟ ହୋଇଥାଏ ଆପଣମାନଙ୍କର ସାହାଯ୍ୟରେ। ଆମେ ଆଜି ଆସିଥିଲୁ 5T ସଚିବଙ୍କୁ ଭେଟିବା ପାଇଁ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ସାହିତ୍ୟ, ଓଡ଼ିଶା ଭାଷା, ସେଥିପାଇଁ ଯାତ୍ରା ସବୁବେଳେ ତା'ର ଆଜିକି 200 ବର୍ଷ ତଳୁ ଏ ଯାତ୍ରା ତାକୁ ମଣ୍ଡନ କରି ଆସିଛି। ତେଣୁ ତାର କେମିତି ଆହୁରି କେମିତି ଆଗକୁ ଯିବ, ଯାତ୍ରା କେମିତି ଆଗକୁ ବଢ଼ିବ, ସବୁ ପ୍ରକାର ସିନେମା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଲୋକକଳା କେମିତି ଆହୁରି ଉପରକୁ ଯିବ, ସେଇ ତାରି ବାବଦରେ ଟିକେ ଆଲୋଚନା କରିବାକୁ ଆସିଥିଲୁ। ସାର୍ ଆମକୁ ଆମ କଥା ଶୁଣିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଓ ଆମର ଯାତ୍ରା କଳାକାର ବିଶେଷ କରି ରାତି ରାତି ଅନିଦ୍ର ରହି ସେମାନେ ଯାତ୍ରା ପରିବେଷଣ କରୁଛନ୍ତି। 12 ମାସରେ 13 ପର୍ବକୁ ଯେଉଁମାନେ ମଣ୍ଡନ କରନ୍ତି, ସେମାନେ ରାତି ରାତି ଅନିଦ୍ର ରହନ୍ତି, ସେମାନେ ରୋଗାଗ୍ରସ୍ତ ହେଉଛନ୍ତି। ସେମାନଙ୍କର କେମିତି ହେଲ୍ଥ କାର୍ଡ଼ ମିଳିବ, ସେମାନଙ୍କୁ କେମିତି ପ୍ରୋତ୍ସାହନ ଦିଆଯିବ, ସବୁ ପ୍ରକାର ଆଲୋଚନା ଆଜି ସାର୍ ମହାଶୟ କରି ଆସିଲୁ। ଆଉ ସେମାନେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ତାକୁ ତଦାରଖ କରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା, ରାଜ୍ୟ କଳାକାର ମହାସଂଘର ସାଧାରଣ ସମ୍ପାଦକ ହିସାବରେ ଆଜି ଆମ ରାଜ୍ୟ କଳାକାର ମହାସଂଘର ସବୁ ପ୍ରାନ୍ତରୁ ଆମର ଦଣ୍ଡନାଚ ସଭାପତି ମଧ୍ୟ ଆମ ସହିତ ଥିଲେ, ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ସଭାପତି ଥିଲେ, ବିଭିନ୍ନ ବର୍ଗର କଳାକାରଙ୍କର ସଭାପତି ମହୋଦୟ ଆଜି ଆସିଥିଲୁ। 5T ଆମର ଚେୟାରମ୍ୟାନ୍ ଏବଂ ଆମ ନବୀନ ଓଡ଼ିଶାର ଚେୟାରମ୍ୟାନ୍କୁ ଆମେ ଭେଟିଲୁ, ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ଖୁସି ଅନୁଭବ କଲୁ। ସେ ଗୋଟିଏ ଶବ୍ଦ କହିଥିଲେ, ଆମେ ସମସ୍ତେ ମିଶି ଓଡ଼ିଶାର ବିକାଶ କରିବା। ଓଡ଼ିଶାର ବିକାଶ ସେଇଠି ହେଇଥାଏ, ଓଡ଼ିଶାର ବିକାଶ ସେଇ ଜାଗାରେ ହେଇଥାଏ ଯେଉଁ ଜାଗାରେ କଳାର ବିକାଶ ହେଇଥାଏ, ଯେଉଁଠି ଏଗ୍ରିକଲଚରର ବିକାଶ ହେଇଥାଏ। ମୋ ମାନିବାରେ ସେଇ ଜାଗାରେ ହିଁ ବିକାଶ ହେଇଥାଏ। ତେଣୁ ଓଡ଼ିଶାର ବିକାଶ ପାଇଁ ସଂକଳ୍ପ ନେଇଥିବା ଆମର 5T chairman, ଆମ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଏଇ ପଦ୍ୟ କଥା କହିଲେ, ତାହେଲେ ଆମର କଳାର ବିକାଶ ହେବ ନିଶ୍ଚୟ। ବିଭିନ୍ନ ବର୍ଗର କଳାକାରଙ୍କର ଆଶ୍ୱାସନା ମିଳିଗଲା ଯେ କି ଆଗାମୀ ଦିନରେ ଆମେ କ'ଣ ହେବାକୁ ଯାଉଛୁ, ଆମ ଓଡ଼ିଶା କେଉଁ ଜାଗାକୁ ଯାଉଛି, କେବଳ ସେ ଅପେକ୍ଷାରେ।